ପ୍ରତ୍ୟେକ ବର୍ଷ ଆମେ ଅଭିଷେକ କରୁଛୁ। ଅଭିଷେକ ହେବାଟା ନିଶ୍ଚିତ ଭାବରେ କଥା, ତେଣୁ କିଛି ନୂଆ ଥିମ୍ ନୁହଁ, କିନ୍ତୁ ସେଇ କନସେପ୍ଟକୁ ଆମେ ନୂତନ ଭାବେ ଏ ବର୍ଷ କରାଉଛୁ। ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଉପରେ ଯେଉଁ 240 ପିଲାମାନେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା 240 ପିଲା ଯେଉଁମାନେ ଆସ୍ଥା ପ୍ରକଟ କରିଛନ୍ତି, ସେମାନଙ୍କର ହେଉଛି ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ସେଥିପାଇଁ ଆମେ ଆକୁ ଅଭିଷେକ ମାଧ୍ୟମରେ ଆସ୍ଥା ଅଭିଷେକ ବୋଲି ନାମକରଣ କରିଛୁ। ଏବଂ ପିଲାମାନଙ୍କର ବାପା ମା ମାନେ ମଧ୍ୟ ଆସିଛନ୍ତି, ପିଲାମାନଙ୍କର ତାଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିଛନ୍ତି, ତାଙ୍କ ଗୁରୁଜନ ମାନେ ମଧ୍ୟ ଆସିଛନ୍ତି। ସେମାନେ ବି ଦେଖିବା ପାଇଁ, ସେମାନେ ଆକ୍ଚୁଆଲି ଏଇ ଅଭିଷେକ ଉତ୍ସବର ସେମାନେ ମଧ୍ୟ ଅଂଶ ବିଶେଷ। ସେମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଆଜି ଯେଉଁ ଆସ୍ଥା ଅଭିଷେକ 2025 ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ କରାଯାଇଛି, କିଭଳି ଭାବରେ କରାଯାଉଛି। ଆଉ ସେମାନେ ବହୁତ ଖୁସି ଆଉ ଆମେମାନେ ତ ବହୁତ ଆନନ୍ଦିତ। ଯଦି ଆମେ ସୁଦୂର ଅହମ୍ମଦାବାଦରୁ Doctor Subrata Sahu, Senior Director Accreditation Assessment Ranking, Ganpat University, ତାଙ୍କୁ ଆମେ ମୁଖ୍ୟ ଅତିଥି ହିସାବରେ ପାଇଛୁ। ଓଡ଼ିଶା ଆଉ ଭାରତବର୍ଷର ଗର୍ବ ଆଉ ଗୌରବ Doctor Shruti Mohapatra, founder of Swabhiman Foundation, ଯାହାଙ୍କୁ ପୂର୍ବତନ ରାଷ୍ଟ୍ରପତି ମହାମହିମ କୋବିନ୍ଦ ନାରୀ ଶକ୍ତି ପୁରସ୍କାରରେ ସମ୍ମାନିତ କରିଛନ୍ତି, ସିଏ ଯଦି ଗେଷ୍ଟ ଅଫ୍ ଏମିନେନ୍ସ ହିସାବରେ ଆସିଛନ୍ତି। ଓଡ଼ିଶାର ପ୍ରଖ୍ୟାତ ସ୍ୱନାମଧନ୍ୟ ମୋଟିଭେସନାଲ ସ୍ପିକର ଆଉ ବକ୍ତା ଡକ୍ଟର ଅଶୋକ ମଙ୍ଗରାଜ ଯଦି ଚିଫ୍ ସ୍ପିକର ହିସାବରେ ଆସିଛନ୍ତି, ଆମେ ତ ଭାବୁଛୁ ଆସ୍ଥା ଅଭିଷେକ କାର୍ଯ୍ୟକ୍ରମ କେବଳ ସଫଳ ନୁହଁ, ଆଗାମୀ ପିଢ଼ିକୁ ଏକ ସୁନ୍ଦର ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ଦେଇଯାଉଛି। କାର୍ଯ୍ୟକ୍ରମ ଏବେ ବି ଚାଲିଛି, ଅଭିଷେକ ଉତ୍ସବ ଏବେ ବି ଚାଲୁ ରହିଛି। ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କର ମାତା ପିତାମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଆଉ ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।